ମହାରାଷ୍ଟ୍ରରେ ଶକ୍ତି ପରୀକ୍ଷା ପୂର୍ବରୁ ଆରମ୍ଭ ହେଲା କ୍ଷମତା ଯୁଦ୍ଧ। ଉପମୁଖ୍ୟମନ୍ତ୍ରୀ ଓ ବାଚସ୍ପତି ପଦକୁ ନେଇ ଛକାପଞ୍ଝା ଆରମ୍ଭ ହୋଇଯାଇଛି। କଂଗ୍ରେସ ରାଜ୍ୟରେ ଦୁଇଟି ଉପମୁଖ୍ୟମନ୍ତ୍ରୀ ପାଇଁ ଦାବି କରିଛି। ଜଣେ ଏନ୍ସିପି ଓ ଅନ୍ୟ ଜଣେ କଂଗ୍ରେସର ଉପମୁଖ୍ୟମନ୍ତ୍ରୀ ହେବାକୁ ଦାବି କରିଛି କଂଗ୍ରେସ। ଶିବସେନା, ଏନ୍ସିପି ଓ କଂଗ୍ରେସ ମେଣ୍ଟ ବାଚସ୍ପତି ପଦ କଂଗ୍ରେସକୁ ଦେଇଛି। କଂଗ୍ରେସ ନାନା ପଟେଲଙ୍କୁ ବାଚସ୍ପତି ପ୍ରାର୍ଥୀ କରିଛି। ସେପରି ବିଜେପି ୟା ଭିତରେ ଅଜିତ ପାୱାର ଆଜି ବିଜେପି ସାଂସଦ ପ୍ରତାପ ରାଓଙ୍କୁ ଭେଟିଛନ୍ତି। ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ବୋଲି କହିଛନ୍ତି ଅଜିତ ପାୱାର। ସେପଟେ ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି, ଏମଭିଏ ପାଖରେ 170 ବିଧାୟକଙ୍କ ସମର୍ଥନ ରହିଛି। ଆଜି ଅପରାହ୍ନ ଦିନ 2ଟାରେ ବହୁମତ ସାବ୍ୟସ୍ତ କରିବେ ଶିବସେନା, ଏନ୍ସିପି, କଂଗ୍ରେସର ମିଳିତ ଆଘାଡ଼ି। ଶକ୍ତି ପରୀକ୍ଷଣ ପାଇଁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ବହୁମତ ସାବ୍ୟସ୍ତ ପାଇଁ ଏନ୍ସିପିର ବରିଷ୍ଠ ନେତା ଦିଲ୍ଲୀପ ୱଲସେ ପାଟିଲ କାମଚଳା ବାଚସ୍ପତି ଭାବେ ଗୃହ ପରିଚାଳନା କରିବେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 28 ନଭେମ୍ବରରେ ନବନିର୍ବାଚିତ ବିଧାୟକଙ୍କ ଶପଥ ପାଠ କରାଯାଇଥିଲା। ବହୁମତ ସାବ୍ୟସ୍ତ ପାଇଁ 145 ବିଧାୟକଙ୍କ ସଂଖ୍ୟା ଆବଶ୍ୟକ। ଶିବସେନା ପାଖରେ 56, ଏନ୍ସିପି ପାଖରେ 54 ଓ କଂଗ୍ରେସ ପାଖରେ 44 ବିଧାୟକ ଅଛନ୍ତି। ଏଥିସହ 9 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ମଧ୍ୟ ରହିଛି। ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ପରେ ଉପମୁଖ୍ୟମନ୍ତ୍ରୀ ନିଯୁକ୍ତ ହେବା ଜଣାପଡ଼ିଛି।
काबिल है, सक्षम है उद्धव ठाकरे जी, और आज विजयी होकर ही विधानसभा से बाहर आए।
The post of Speaker will be filled up by a nominee of the Congress Party as per the broad agreement reached between the three parties, and there is no confusion. The Congress has sent a few names to us this morning, and we have no objection. It is for the Congress Party, it's their prerogative to decide who will be their candidate. We have no conditions, and we are happy to support any nominee who will be proposed by the Congress Party.
Kalidas Kolambkar जी को इस्तीफा देना पड़ा। दिलीप वलसे पाटिल ने हंगामी अध्यक्ष करके शपथ ली। क्यों ली? तो आगे जाकर सारे नियम तोड़ने हैं। पहला नियम कैसा, कौन सा तोड़ा? अभी तक का नियम, प्रथा, परंपरा ऐसी है कि विधानसभा अध्यक्ष की रेगुलर चुनाव पहले होती है और बाद में विश्वास दर्शक ठराव सम्मत किया जाता है।